ମଥାମଣି ଦେଲେ।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଏକଥା। ଗୋଟେ ପଦ ଅଛି ଭାଇ, ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କେମିତିଆ ପଦଟା ଜାଣିଛ? ପଦଟା ଶୁଣିଦେଲେ ଆଗେ ଖୁସି ଲାଗିବ। ସୀତା କହୁଛନ୍ତି କଣ? ବେଦନାକୁ କି କହିବି ଦେଖ, ମୋ ବେଦନାକୁ କଣ କହିବି? ବନ୍ଧୁ ଦୀନବନ୍ଧୁ ମୁନି ରେଖ। ମୋ ବନ୍ଧୁ ହଉଛନ୍ତି ଦୀନବନ୍ଧୁ, କିନ୍ତୁ ମୁଁ ନିରେଖ। ବୋଲିର ମଣି ଶିରୋମଣି ତା ଶିର ମଣି ଦେଇ ଭାସେ ରଖ ରଖ। ବୋଲି ରମଣୀ ଶିରୋମଣି, ରମଣୀ ଶିରୋମଣି ସୀତା, ତା ଶିରୋମଣି ମାନେ ମଥାରମଣି ଦେଇ ଭାସେ ରଖ ରଖ। ଅଶୋକ ବନରେ ମା ସୀତା ରାମଙ୍କ ମୁଦ୍ରିକା ପାଇବା ପରେ ହନୁମାନଙ୍କ ହାତରେ ନିଜର ମଥାମଣିଟିକୁ ତୋଳି ଦେଇଥିଲେ। ଋଷି ବାଲ୍ମୀକି ଆଗେ ଥିଲେ ଦସ୍ୟୁ ରତ୍ନାକର। ଯୋଉ ରତ୍ନାକର ଦିନକୁ ଶହ ଶହ ଲୋକଙ୍କୁ ହାଣୁଥିଲା, ରକ୍ତରେ ହୋଲି ଖେଳୁଥିଲା, ଯୋଉ ରତ୍ନାକର ଯେତେବେଳେ ଉଇ ହୁଙ୍କା ପାଲଟିଗଲା ତପସ୍ୟା କରି କରି ନାରଦ ମୁନିଙ୍କ ପାଖରୁ ରାମ ନାମ ରାମ ନାମ ପାଟିରେ ପଶିଲାନି, ମରା ମରା କହିଲେ। ତାପରେ ବଲ୍ମିକ ଉଇ ହୁଙ୍କା ମାଡ଼ିଥିବାରୁ ତାଙ୍କ ନାଁ ହେଲା ବାଲ୍ମୀକି। ବଲ୍ମିକ ମାନେ ଉଇ ହୁଙ୍କା, ଉଇ ହୁଙ୍କା ମାଡ଼ିଥିବାରୁ ତାଙ୍କ ନାଁ ହେଲା ବାଲ୍ମୀକି। ଏବଂ ବାଲ୍ମୀକି ହେବା ପରେ ସେ ପ୍ରଥମ ଯେତେବେଳେ ଉଠିକି ଅନେଇ ଦେଲେ, ଗଛ ଉପରେ ବଗ ଗୋଟେ ବଗୁଲି ଗୋଟେ ପ୍ରେମ କ୍ରୀଡ଼ା କରୁଛନ୍ତି। ଗୋଟେ ଶବର ଥିଲା, ଶବର ଆସିଲା, ଗୋଟେ ବାଣ ମାରିଦେଲା, ଗୋଟେ ବଗ ତା ଭିତରୁ ମରିଗଲା। ପ୍ରେମ କ୍ରୀଡ଼ା ଚାଲିଛି, ଗୋଟେ ସର ମାରିଦେଲା, ବଗଟେ ମରିଗଲା। ଯୋଉ ବାଲ୍ମୀକି ପୂର୍ବ ଅବସ୍ଥାରେ ରତ୍ନାକର ଥିଲାବେଳେ ଶହ ଶହ ମଣିଷଙ୍କୁ ହାଣି ରକ୍ତରେ ହୋଲି ଖେଳୁଥିଲେ, ତାଙ୍କୁ ବାଧୁନଥିଲା, କିନ୍ତୁ ସିଏ ଦେଖିଦେଲେ ଗୋଟେ ବଗଟେ ମରିଗଲା। ଏଇ ବଗର ସାମାନ୍ୟ ଟିକେ ରକ୍ତ ଦେଖି ସିଏ ବିଚଳିତ ହେଇଗଲେ ଏବଂ ବିଚଳିତ ହେଇକି ସେଇଠୁ ପ୍ରଥମ ବାହାରିଥିଲା ତାଙ୍କ ପାଟିରୁ କଣ ବାହାରିଥିଲା? ଗୋଟେ ଶ୍ଲୋକ। ପ୍ରଥମ ଅକ୍ଷର ତାର କଣ? ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ, ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ ମଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେକ ମବଧି କାମ ମହିତମ। ମା ରେ ନିଷାଦ, ରେ ଶବର, ତୁ ଶାଶ୍ୱତ ପ୍ରତିଷ୍ଠା ପାଇବୁ ନାହିଁ, କାରଣ ବଗ ବଗୁଲି ପ୍ରେମ କରୁଥିଲା ବେଳେ ଗୋଟିଏ ବଗର ଜୀବନ ତୁ ନେଇଗଲୁ। ମୁଁ ତତେ କହୁଛି, ତୁ ଶାଶ୍ୱତ ପ୍ରତିଷ୍ଠା ପାଇବୁ ନାହିଁ। ମାଂ ନିଷାଦ, ମା ପ୍ରଥମ ମା, ମା ମାନେ ରେ, ରେ ନିଷାଦ ମାନେ ରେ ଶବର। ଏହା ହିଁ ସତ୍ୟ। ଭଲ ଖେଳୁଥିଲା, ଭଲ। ତମେ ଗଣକବି ବୈଷ୍ଣବ ପାଣିଙ୍କ ଅଞ୍ଚଳର ତମେ ମା, ଯୋଉ ମାଟି ପବିତ୍ର, କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ଗାଁ, ଯୋଉ ମାଟିରେ ପହଞ୍ଚିଲେ କଳାର ବାସ୍ନା ବାହାରେ, ବୈଷ୍ଣବ ପାଣି। ଏବଂ ସେ ମାଟିରେ ଆହୁରି ବରପୁତ୍ର ମାନେ ଅଛନ୍ତି। ଜଗମୋହନ ଲାଲା, ଆଦି ନାଟ୍ୟକାର ଜଗମୋହନ ଲାଲା ସେଇ ମାଟିର ସନ୍ତାନ। ପଲ୍ଲୀକବି ନନ୍ଦକିଶୋର ବଳ ସେଇ ମାଟିର ସନ୍ତାନ। ବିମ୍ବାଧର ବର୍ମା, ବି ବର୍ମା ଚିତ୍ରଶିଳ୍ପୀ ସେଇ ମାଟିର ସନ୍ତାନ। ସହଜତ ବୈଷ୍ଣବ ପାଣି ଗଣକବି ଗୀତିନାଟ୍ୟର ସୁନାମଧନ୍ୟ ବରପୁତ୍ର ଓଡ଼ିଶା ମାର ବୈଷ୍ଣବ ପାଣି ତାଙ୍କରି ମାଟିର। ମା, ତମେ ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଇନଥିଲେ? ଆଧ୍ୟାତ୍ମିକ ରାମାୟଣ ବ୍ୟାସ କଣ କହିଲେ? କହିଲେ ନିରାହାରମ ଦିବାରାତ୍ରମ ତପଃ ପରମମାଶ୍ରିତମ ଆତପ ନୀଳବର୍ଷାଦି ସହିଷ୍ଣୁ ପରମେଶ୍ୱର। ନିରାହାରମ ଦିବାରାତ୍ରମ, ଦିନ ରାତି କିଛି ଖାଇବୁ ନାହିଁ, ପଥର ଭଳି ପଡ଼ିଥା, ଭଗବାନଙ୍କୁ ତପସ୍ୟା କରୁଥା। ଗୌତମ ପତି ସାପରେ, ସ୍ୱାମୀ ଅଭିଶାପରେ, ଗୌତମଙ୍କ ଅଭିଶାପରେ ଅହଲ୍ୟା ହେଲେ ପାଷାଣୀ। ଆଉ ଗୋଟେ ଶ୍ଲୋକ କହୁଛି, ହନୁମାନ ମହାନାଟକରେ ଅଛି, ଯେତେବେଳେ ରାମପାଦ ପକେଇଦେଲେ, ପାଷାଣତ୍ୱം, ପାଷାଣତ୍ୱ ମାନେ ପଥର, ପାଷାଣତ୍ୱം ପରିତ୍ୟଜ୍ୟ ରାମଚନ୍ଦ୍ର ଘ୍ରିଙ୍ଗ ପଙ୍କଜାତ ପତି ସାପଦି ନିର୍ମୁଚ୍ୟ ଗତା ସା ଗୌତମଂ ପତି। ମୋ ମା, ଏ ସାମାନ୍ୟ କଥାଟି କହିପାରିଲନି? କେଡ଼େ ବଢ଼ିଆ ଖେଳୁଥିଲ ମା, କେତେ ଭଲ ମାଟିଏ ତମେ। ଯାହା ହଉନା କାହିଁକି, ଅହଲ୍ୟାକୁ ଗୌତମ ଋଷି ଅଭିଶାପ ଦେଇଥିଲେ, ଏକଥା ରାମାୟଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।